Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ମୁଁ ଆଲୋଚନା କରିବି ଓଡ଼ିଆ ଗ୍ରାମାରର ବିଶେଷ୍ୟ ଓ ବିଶେଷଣ। ଅଲରେଡ଼ି ମୁଁ ଏହାର ଥିଓରି କ୍ଲାସ୍ ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଥିଓରି କ୍ଲାସ୍ କିଛି ଅଳ୍ପ ଅଳ୍ପ ଆଲୋଚନା କରିକି ତାପରେ MCQ ଆଲୋଚନା କରିବା। ତ ପ୍ରଥମେ ଜାଣିବା ପଦ। ପଦ କାହାକୁ କହନ୍ତି ଆଉ ଏହା କେତେ ପ୍ରକାରର? ଆମର ସାର୍ଥକ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ହେଲା, ସାର୍ଥକ ଶବ୍ଦ କ'ଣ? ମାନେ ଯାହାର କିଛି ଅର୍ଥ ଥିବ। ହେଲା, ଗୋଟେ ବାକ୍ୟର କିଛି ଅର୍ଥ ଥିଲେ ତାହାକୁ ହିଁ ଆମେ ପଦ କହିବା, ଆଉ ଅର୍ଥ ନଥିଲେ ତାକୁ ଆମେ ପଦ କହିବା ନାହିଁ। ତ ଏହା ପାଞ୍ଚ ପ୍ରକାରର ପଦ ଆମର ପାଞ୍ଚ ପ୍ରକାରର: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟା। ହେଲା, ତ ପ୍ରଥମେ ଦେଖିବା ଆମର ବିଶେଷ୍ୟ ପଦ କାହାକୁ କୁହାଯାଏ ନା ଯେଉଁ ପଦ କୌଣସି କାମକୁ ବୁଝାଏ ତାକୁ ବିଶେଷ୍ୟ ପଦ କୁହାଯାଏ। ହେଲା, ମୁଁ ସର୍ଟ ସର୍ଟରେ ଆଲୋଚନା କରୁଛି, କାରଣ ଥିଓରି କ୍ଲାସ୍ ଅଲରେଡ଼ି ମୁଁ କରିସାରିଛି। ଆମର ବିଶେଷ୍ୟ ପଦ କାହାକୁ କୁହାଯାଏ ନା ଯେଉଁ ପଦ କୌଣସି ନାମକୁ ବୁଝାଏ। ହେଲା, ଯଥା ଉଦାହରଣ ସ୍ୱରୂପ ଆମର ମଧୁସୂଦନ ଦାସ ଓଡ଼ିଶାରେ ଜଣେ ବରପୁତ୍ର। ଏଠି ଆମର ମଧୁସୂଦନ ଜଣେ ବ୍ୟକ୍ତିର ନାମକୁ ବୁଝାଉଛି, ତେଣୁକରି ଏଠି ମଧୁସୂଦନ କ'ଣ? ବିଶେଷ୍ୟ। ନେକ୍ସଟ, ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କ'ଣ କ'ଣ ଦେଖିବା। ବିଶେଷ୍ୟ ପଦକୁ ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ହେଲା, ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ, ଗୁଣବାଚକ ଆଉ କ୍ରିୟାବାଚକ। ହେଲା, ସଂଜ୍ଞାବାଚକକୁ ମଧ୍ୟ ବ୍ୟକ୍ତିବାଚକ ମଧ୍ୟ କୁହାଯାଏ। ନେକ୍ସଟ ଦେଖିବା ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ଜାତି, ଗ୍ରାମ, ସହରକୁ ବୁଝାଏ ତାକୁ ଆମେ କ'ଣ କହିଥାଉ? ସଂଜ୍ଞା ବା ବ୍ୟକ୍ତିବାଚକ ବିଶେଷ୍ୟ। ହେଲା, ମାନେ ବ୍ୟକ୍ତିକୁ ବୁଝାଉଛି, ସିଏ ପୁଅ ହଉ ବା ଝିଅ ବା ରାମ ହଉ, ସୀତା, ମାନେ ରାମ, ହରି, ଶ୍ୟାମ, ସମସ୍ତ ବ୍ୟକ୍ତିକୁ ବୁଝାଉଛି। ପର୍ବତ ମାନେ ସିଏ ଗନ୍ଧମାର୍ଦ୍ଦନ ପର୍ବତ ହଉ କିମ୍ବା ଆଉ ଯାହା ପର୍ବତ ହଉ, ସମସ୍ତ ପର୍ବତ ଜାତିକୁ ବୁଝାଇବ। ନଦୀ ମାନେ ସେ ସବୁ ଗଙ୍ଗା, ଯମୁନା, କାବେରୀ ସମସ୍ତ ନଦୀ ଜାତିକୁ ବୁଝେଇବ। ହେଲା, ମାନେ ସରି, ହଁ, ବ୍ୟକ୍ତି ନା, ସମସ୍ତ ନଦୀକୁ ବୁଝେଇବ। ଜାତିବାଚକ ବିଶେଷ୍ୟ କ'ଣ ନା ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝାଏ ତାକୁ ଆମେ ଜାତିବାଚକ ବିଶେଷ୍ୟ କହିବା। ହେଲା, ଉଦାହରଣ ସ୍ୱରୂପ ଭାରତ ଜାତୀୟ ପଶୁ ବାଘ। ଭାରତର ଜାତୀୟ ପଶୁ ବାଘ। ବାଘ କହିଲେ କେବଳ ଆମର ମହାବଳ ବାଘ ହଉ କିମ୍ବା ଚିତା ବାଘ ହଉ କିମ୍ବା କଲରାପତିଆ ବାଘ ହଉ, ଯାହା ବାଘ, ସମସ୍ତ ବାଘ ଜାତିକୁ ବୁଝାଉଛି। ନଦୀରେ ମାଛ ପହଁରୁଛନ୍ତି। ନଦୀରେ ମାଛ ମାନେ କ'ଣ? ସେ ଡଲଫିନ୍ ମାଛ ହଉ କିମ୍ବା ସେ ରୋହି ମାଛ ହଉ କିମ୍ବା ଭାକୁର ମାଛ ହଉ, ସମସ୍ତ ମାଛର ଜାତିକୁ ବୁଝାଏ, ତାକୁ ଆମେ ଜାତିବାଚକ ବିଶେଷ୍ୟ କହିବା। ଗୁଣବାଚକ ବିଶେଷ୍ୟ କ'ଣ? ମାନେ ଯେଉଁ ବିଶେଷ୍ୟ ପଦ କୌଣସି ଅବସ୍ଥା ବା ଗୁଣର ନାମକୁ ବୁଝାଏ ତାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ମାନେ ଆମର ଗୁରୁଙ୍କ ଠାରୁ ଆମେ ଭଦ୍ରତା ଶିକ୍ଷା କର, ମାନେ ଭଦ୍ରତା ଗୋଟିଏ ଗୁଣ, ସେଇଟା ଶିକ୍ଷା କର। ସେହିପରି ପିତାଙ୍କୁ ଭକ୍ତି କରିବା ଉଚିତ, ଭକ୍ତି ଗୋଟିଏ ଗୁଣ, ସେ ପିଲାଟାର ବହୁତ ଭକ୍ତି କୁହାଯାଏ। ସେଗୁଡ଼ିକ ଗୋଟେ ଗୋଟିଏ ଗୁଣ, ଆରାମସେ ଜାଣିଦେବେ। ତାପରେ କ୍ରିୟାବାଚକ, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ। ହେଲା, ଗୋଟେ କାମର ନାମକୁ ବୁଝାଉଥିବ। ଯଥା ଆମର ଦରିଦ୍ର ସେବା ହିଁ ଈଶ୍ୱର ପୂଜା। ଦରିଦ୍ରକୁ ଯେଉଁ ସେବା କରୁଛୁ, ଆମେ କିଛି କାମ କରୁଛୁ, ତେଣୁକରି ତାକୁ କ୍ରିୟାବାଚକ। ମୋତେ ଭଜନ ଶୁଣିବାକୁ ଭଲ ଲାଗେ। ଭଜନ ଗା ଯାଉଛି ଭଳି ଆମେ ଶୁଣୁଛୁ, ତ ଗାଇବା ଗୋଟେ କାମ। ଯେଉଁଗୁଡ଼ା କାମକୁ ବୁଝେଇବ ସେଟା କ୍ରିୟାବାଚକ। ହେଲା, ତାପରେ ରେଖାରୂଢ଼ି ପଦ, ଆମର ନିମ୍ନରେ ଯେଉଁ ଆମର ରେଖାରୂଢ଼ି କି ପ୍ରକାରର ବିଶେଷ୍ୟ ଏବେ ନିର୍ଣ୍ଣୟ କରିବା। ଆମର ଭୁବନେଶ୍ୱର ଆମ ରାଜ୍ୟର ରାଜଧାନୀ। ଏଠି ଭୁବନେଶ୍ୱର ଆମର କେଉଁ ପ୍ରକାରର ବିଶେଷ୍ୟ ହେବ? ଭୁବନେଶ୍ୱର ଗୋଟେ ରାଜ୍ୟ, ମାନେ କ'ଣ ରାଜ୍ୟର ରାଜଧାନୀ।
ମାନେ ଇଏ ଆମର ସଂଜ୍ଞାବାଚକ ବିଶେଷ୍ୟ ହେଲା। ଆଉ ଛାତ୍ରମାନେ ଶିକ୍ଷକଙ୍କୁ ଭକ୍ତି କରନ୍ତି। ଛାତ୍ରମାନେ ଏଠାରେ ଆମର କିଏ ବାଚକ ବିଶେଷ୍ୟ ହେବ? ଛାତ୍ରମାନେ ମାନେ କ'ଣ? ସେଠି ରାମ, ହରି, ଶ୍ୟାମ ସମସ୍ତଙ୍କୁ ବୁଝାଉଛି, ସବୁ ଛାତ୍ର, ତେଣୁକରି ସେଇଟା ଜାତିବାଚକ ବିଶେଷ୍ୟ ହେବ। ତାପରେ ଆମର କବିମାନଙ୍କ ମଧ୍ୟରେ କାଳିଦାସ ପ୍ରଧାନ। କାଳିଦାସ କେଉଁ ବାଚକ ବିଶେଷ୍ୟ ହେବ? ଇଏ ଆମର ଏକ ବ୍ୟକ୍ତିର ନାମକୁ ବୁଝାଉଛି, ତେଣୁକରି କାଳିଦାସ ଜଣେ ଲୋକର ନାମକୁ, ତେଣୁକରି ଇଏ ବ୍ୟକ୍ତିବାଚକ ବିଶେଷ୍ୟ ହେଇଯିବ। ତାପରେ ଆମର କାଠରୁ ବିଭିନ୍ନ ଦରକାରୀ ଜିନିଷ ତିଆରି ହୁଏ। କାଠ ଆମର କେଉଁ କେଉଁ ପ୍ରକାରର? ଏ ଗୋଟେ ବସ୍ତୁ ନା ନାହିଁ? କାଠ, ଲୁହା, ପଥର ଏଗୁଡ଼ିକ ସବୁ ଗୋଟେ ଗୋଟେ ବସ୍ତୁ। ତାପରେ ନାମବାଚକ ବିଶେଷ୍ୟକୁ ଅନ୍ୟ ନାମରେ, ଏବେ ଦେଖିବା କ୍ୱେଶ୍ଚନ୍ ଆନ୍ସର୍ ହେଲା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ନାମବାଚକ ବିଶେଷ୍ୟକୁ ଅନ୍ୟ କେଉଁ ନାମରେ କୁହାଯାଏ? ହେଲା, ଆମେ ଥିଓରିରେ ପଢ଼ିଲୁ ନାମବାଚକ ବିଶେଷ୍ୟକୁ ଆଉ କେଉଁ ନାମରେ କୁହାଯାଏ? ଆମର ସଂଜ୍ଞାବାଚକ ବିଶେଷ୍ୟ, ଅପସନ୍ ବି। ନେକ୍ସଟ, ମୁଁ ହଜାରିବାଗ ଜେଲରେ ଥାଏ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ? ମୁଁ ହଜାରିବାଗ, ହଜାରିବାଗଟା ଆମର କେଉଁ ପ୍ରକାରର ବିଶେଷ୍ୟ ହେବ କୁହନ୍ତୁ? କ୍ୱେଶ୍ଚନ୍ ନମ୍ବର 2, ଏଠି ଆମର ଇଏ ନାମବାଚକ ବିଶେଷ୍ୟ ହେଇଯିବ। ହଜାରିବାଗ ଗୋଟିଏ ନାମ ନା, ନାମ ହଜାରିବାଗ ଜେଲ୍ ଗୋଟେ ଜେଲ୍ର ନାମ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମତେ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ? ଘଣ୍ଟଶିଳା, ଘଣ୍ଟଶିଳା ଆମର କେଉଁ ପ୍ରକାରର ବିଶେଷ୍ୟ ହେବ? ଘଣ୍ଟଶିଳା ଆମର ନାମବାଚକ ବିଶେଷ୍ୟ ହେବ, କାରଣ ଗୋଟେ ଜାଗାର ନାମ ହେଉଛି ଘଣ୍ଟଶିଳା। ନେକ୍ସଟ, ଉତ୍ତମ ଶିକ୍ଷକମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ? ଆମର ଏଠି ଶିକ୍ଷକମାନେ, ଶିକ୍ଷକମାନେ ଆମର କେଉଁ ପ୍ରକାରର ବିଶେଷ୍ୟ ହେବ? ଶିକ୍ଷକମାନେ ଇଏ ଆମର ଜାତିବାଚକ ହେବ। ମାନେ ଶିକ୍ଷକମାନେ କ'ଣ ବୁଝାଉଛି? ସେ ରବି ଶିକ୍ଷକ ହୁଅନ୍ତୁ, ରାମ ଶିକ୍ଷକ ହୁଅନ୍ତୁ, ଦାମ ଶିକ୍ଷକ ହୁଅନ୍ତୁ, ଯେତେ ବି ଶିକ୍ଷକ ଅଛନ୍ତି ସମସ୍ତ ଶିକ୍ଷକକୁ ଶିକ୍ଷକ ଜାତିକୁ ବୁଝାଉଛି, ତେଣୁକରି ଇଏ ଆମର ଜାତିବାଚକ ବିଶେଷ୍ୟ, ଅପସନ୍ ଏ। ନେକ୍ସଟ, ଛାତ୍ରମାନେ ଆମର ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ? ଆମର ଛାତ୍ରଛାତ୍ରୀମାନେ କେଉଁ ପ୍ରକାରର ବିଶେଷ୍ୟ? ଛାତ୍ରଛାତ୍ରୀ, ଛାତ୍ରଛାତ୍ରୀ ଆମର ଜାତିବାଚକ ବିଶେଷ୍ୟ। ସମସ୍ତ ଛାତ୍ରଛାତ୍ରୀକୁ ବୁଝାଉଛି ନା, ସେ ହରି, ରାମ, ସୀତା, ଦାମ ସମସ୍ତଙ୍କୁ ବୁଝାଉଛି, ତେଣୁକରି ଇଏ ଜାତିବାଚକ, ସମସ୍ତ ଛାତ୍ରଛାତ୍ରୀ ଜାତିକୁ ବୁଝାଉଛି। ନେକ୍ସଟ, ବାଳିକାମାନଙ୍କ ମଧ୍ୟରେ କଳ୍ପନା ବୁଦ୍ଧିମତୀ। ଏଠି ଆମର ବାଳିକା କେଉଁ ପ୍ରକାରର ବିଶେଷ୍ୟ ଆଉ କଳ୍ପନା କେଉଁ ପ୍ରକାରର ବିଶେଷ୍ୟ, କେଉଁ ପ୍ରକାରର ହେବ? କ୍ୱେଶ୍ଚନ୍ ନମ୍ବର 6, ଆମର ବାଳିକା ହେଇଯିବ ଜାତିବାଚକ ହେଲା, ଆଉ ଆମର କଳ୍ପନା ଗୋଟେ ନାମକୁ ବୁଝାଉଛି, ତେଣୁକରି ନାମବାଚକ ବିଶେଷ୍ୟ। ତ ଏଠି ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ ଆମର କ୍ୱେଶ୍ଚନ୍ ନମ୍ବର 7, ସାରିଆ ସାରିଆ ଗାଈଟିଏ ଥିଲା, ତାର ନାଁ ନେତ ହେଲା। ତ ସାରିଆ ଏଠି କ'ଣ ହେବ? ନେତଟା ତ ନାମବାଚକ ହେବ ନା ନାଇଁ? ଆଉ ସାରିଆ ମଧ୍ୟ ଗୋଟେ ନାମ ବୁଝାଉଛି, ସାରିଆ, ଭଗିଆ ଏଗୁଡ଼ିକ ଗୋଟେ ଗୋଟେ ନାମ। ତ ଏଠି ଦେଇନି କେଉଁଠି ବି, ନାମବାଚକ ଆଉ ନାମବାଚକ ହିଁ ହେବ, ଏଇଟା କୌଣସିଟି ନୁହେଁ, ଅପସନ୍ ଡି ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, କାଳିଦାସଙ୍କୁ ଭାରତର ଆମର ସେକ୍ସପିୟର କୁହାଯାଏ। ଏଠି ସେକ୍ସପିୟର ଆମର କେଉଁ ପ୍ରକାରର ବିଶେଷ୍ୟ ହେବ? ସେକ୍ସପିୟର ଆମର କ'ଣ? ଇଏ ଆମର ଜାତିବାଚକ ବିଶେଷ୍ୟ ହେବ ହେଲା। ନେକ୍ସଟ, ଗୁଣବାଚକ ବିଶେଷ୍ୟର ଲକ୍ଷଣ ଦର୍ଶାଅ। ଗୁଣବାଚକ ବିଶେଷ୍ୟ ଆମର କେଉଁଟା ହେବ? ଆମର ଏଠି ଯାହା ଏକ ବସ୍ତୁର ନାମକୁ ବୁଝାଏ ସେ ତ ବସ୍ତୁବାଚକ, ଯାହା ଏକ ଜାତିର ନାମକ ସେ ତ ଜାତିବାଚକ, ଯାହା ଏକ ମୌଳିକ ପଦାର୍ଥକୁ ବୁଝାଏ ଇଏ ତ ହେବନି। ଆମର ଯାହା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ ତାହା ଆମେ ଗୁଣବାଚକ ବିଶେଷ୍ୟ କହିବା, ଅପସନ୍ ଡି। ନେକ୍ସଟ, ମୈତ୍ରୀ ପ୍ରୀତିରେ ଆମର ମାଠି ମୁଠି ଆମେ ଗଢ଼ିବୁ ଜୀବନ ଅତୁଳ, ରେଖାଙ୍କିତ ପଦଟି କ'ଣ? ଆମର ମୈତ୍ରୀ ଆଉ ପ୍ରୀତି ଏଇଟା ଆମର କେଉଁ ପ୍ରକାରର ବିଶେଷ୍ୟ? ଏଟା ତ ପୁରା ଜଣାପଡ଼ୁଛି ନା, ଇଏ ଆମର କ'ଣ ଗୁଣବାଚକ ବିଶେଷ୍ୟ। ଜଣଙ୍କର ଗୁଣ ହେଉଛି ସିଏ ମୈତ୍ରୀ ପ୍ରୀତି, ସେ ସ୍ନେହ ଶ୍ରଦ୍ଧା ଏଗୁଡ଼ିକ ଗୋଟେ ଗୋଟେ ଗୁଣ ନା ନାହିଁ? ଗୁଣବାଚକ ବିଶେଷ୍ୟ, ଅପସନ୍ ବି। ନେକ୍ସଟ, କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା ନିରୂପଣ କର। କ୍ରିୟାବାଚକ ବିଶେଷ୍ୟ ଆମେ କାହାକୁ କହିବା? ଆମର ଯାହା କ'ଣ, ଯାହା ଏକ ଅବସ୍ଥାକୁ ନୁହେଁ, ଯାହା ଏକ ଜାତିକୁ ତ ସେ ଜାତିବାଚକ। ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଇଲେ ତାକୁ କ୍ରିୟାବାଚକ ବିଶେଷ୍ୟ କହିବା, ଅପସନ୍ ସି। ନେକ୍ସଟ, ତାକୁ ପହଁରିବା ଜଣା ନାହିଁ, ଏଠି ଆମର ପହଁରିବା, ପହଁରିବାଟା ଆମର କେଉଁ ପ୍ରକାରର ବିଶେଷ୍ୟ ହେବ? ପହଁରିବାଟା ଆମର କ୍ରିୟା, ପହଁରିବା ଗୋଟେ କାମ, ତେଣୁକରି କ୍ରିୟାବାଚକ ବିଶେଷ୍ୟ ହେବ, option C. Next question number 14, ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦ କେଉଁ ଗୁଡ଼ିକ ଚିହ୍ନାଅ ଆଉ କେଉଁ ଗୁଡ଼ିକ ବୁଝାଏ? ଆଉ ବସ୍ତୁ, ବ୍ୟକ୍ତି, କ୍ରିୟା, ଜାତି, ସବୁଗୁଡ଼ିକ। କେଉଁଟା ଆମର ବିଶେଷ୍ୟକୁ ବୁଝାଏ? ସବୁଗୁଡ଼ିକ। ବସ୍ତୁବାଚକ ବିଶେଷ୍ୟ, କ୍ରିୟାବାଚକ, ବ୍ୟକ୍ତିବାଚକ ଆଉ ଜାତିବାଚକ ସମସ୍ତ ଗୋଟେ ଗୋଟେ ବିଶେଷ୍ୟ ନା, ତେଣୁକରି ସମସ୍ତ ହେଇଯିବ, ଅପସନ୍ ଡି। ନେକ୍ସଟ, ମୂର୍ତ୍ତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ଏଇଠି ଟିକେ ଅଡ଼ୁଆରେ ପଡ଼ିଗଲେ। ମୂର୍ତ୍ତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ଆମର ଯେଉଁ ବିଶେଷ୍ୟ ଗୁଡ଼ିକ ଦେଖିପାରୁ ଆମେ, ହେଲା, ଦେଖିପାରୁ ଆଖିରେ, ତାକୁ ଆମେ ମୂର୍ତ୍ତିବାଚକ ବିଶେଷ୍ୟ କହିଥାଉ, ହେଲା। ଆଉ ଯାହାକୁ ଦେଖିପାରୁନୁ ସିଏ ଅମୂର୍ତ୍ତି। ତ ଏଠି ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ, ଅମୂର୍ତ୍ତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ସେଇ ଆସିଗଲା ଆମର, ଯେଉଁ ବିଶେଷ୍ୟକୁ ଆମେ କ'ଣ ଦେଖି ହୁଏ ନାହିଁ, ତାକୁ ଅମୂର୍ତ୍ତିବାଚକ ବିଶେଷ୍ୟ, ଅପସନ୍ ବି। ନେକ୍ସଟ, ନିମ୍ନମାନଙ୍କ ମଧ୍ୟରୁ କେଉଁଟି ମୂର୍ତ୍ତିବାଚକ ବିଶେଷ୍ୟ? କେଉଁଟି ଆମର ମୂର୍ତ୍ତିବାଚକ ବିଶେଷ୍ୟ, ମାନେ ଆମେ ଦେଖିପାରିବା ତାକୁ, ହେଲା, କେଉଁଟା? ଆମର ଅପସନ୍ ଡି ହେଇଯିବ, ସବୁଗୁଡ଼ିକ। କାରଣ ନାମବାଚକ ବିଶେଷ୍ୟ ଆମେ ରାମ, ଦାମ, ହରି କହିବା, ସେମାନଙ୍କୁ ଆମେ ଦେଖିପାରିବା। ଜାତିବାଚକ ବିଶେଷ୍ୟ ଆଉ ଶିକ୍ଷକ, ଛାତ୍ର କହିବା, ସେମାନଙ୍କୁ ଆମେ ଦେଖିପାରିବା, ଶିକ୍ଷକକୁ ଦେଖିପାରିବା, ଛାତ୍ରକୁ ଦେଖିପାରିବା। ବସ୍ତୁବାଚକ ବିଶେଷ୍ୟ କାଠ, ଲୁହା, ପଥର, ଏଗୁଡ଼ିକ ଆମେ ଦେଖିପାରିବା। ତେଣୁକରି ଆମର ସବୁଗୁଡ଼ିକ ହେବ, ହେଲା, ଅପସନ୍ ଡି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ମୂର୍ତ୍ତିବାଚକ ବିଶେଷ୍ୟ କେଉଁଟି? କେଉଁଟା ଆମର ମୂର୍ତ୍ତିବାଚକ ବିଶେଷ୍ୟ ଆମେ ଦେଖିପାରିବା? କ୍ୱେଶ୍ଚନ୍ ନମ୍ବର 18ର ଆନ୍ସର୍ ହେଇଯିବ ଆମର ସୁନା ମୁଦି ହେଇଯିବ। କାରଣ ଅହଙ୍କାର, ଗର୍ବ ଆଉ ଭାବିବା ଏଗୁଡ଼ିକୁ ଆମେ ଦେଖିପାରିବା? ଗର୍ବକୁ ଦେଖିପାରିବା କି ନା? ଅନୁଭବ କରିପାରିବା। ଅହଙ୍କାରକୁ ମଧ୍ୟ ଦେଖିପାରିବାନି, ଭାବିବାକୁ ମଧ୍ୟ ଦେଖିପାରିବାନି। ତ ସୁନା ମୁଦିକୁ ଆମେ ଦେଖିପାରିବା, ହେଲା। ତେଣୁକରି ସିଏ ହେଇଯିବ ଆମର କ'ଣ? ମୂର୍ତ୍ତିବାଚକ ବିଶେଷ୍ୟ। କ୍ୱେଶ୍ଚନ୍ ନମ୍ବର 19, ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତିବାଚକ ବିଶେଷ୍ୟ କେଉଁଟି? ଆମର ଅମୂର୍ତ୍ତିବାଚକ ବିଶେଷ୍ୟ ମାନେ ଆମେ ତାକୁ ଦେଖିପାରିବା ନାହିଁ, ହେଲା, ଦେଖିପାରିବା ନାହିଁ, କେଉଁଟା ହେବ? ଆମର ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟକୁ ଆମେ ଦେଖିପାରିବା, କାଠକୁ, ଲୁହାକୁ ଦେଖିପାରିବା। କିନ୍ତୁ କ୍ରିୟାବାଚକ ବିଶେଷ୍ୟ ଯେଉଁ କାମଟାକୁ ଦେଖିପାରିବାନି, କିମ୍ବା ଗୁଣବାଚକ ବିଶେଷ୍ୟ ଜଣଙ୍କର ଗୁଣଟାକୁ ଆମେ ଦେଖିପାରିବାନି। ତେଣୁକରି ଆମର ଅପସନ୍ ଡି ହେଇଯିବ, ପ୍ରଥମ ଦୁଇଟି। ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ଏଇଟା କେଉଁଟା ଠିକ୍, ମୁଁ ଟିକେ କନଫ୍ୟୁଜ୍ରେ ଅଛି। କ୍ୱେଶ୍ଚନ୍ ନମ୍ବର 20, ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? କେଉଁଟା ଆମର ଅମୂର୍ତ୍ତବାଚକ ବିଶେଷ୍ୟ ହେବ? ଆମର ବୁଦ୍ଧି, ଘଣ୍ଟା, ଚୌକି, ବିଦ୍ୟାଳୟ, କେଉଁଟା ଅମୂର୍ତ୍ତ? ଆମେ କାହାକୁ ଦେଖିପାରିବାନି। ବୁଦ୍ଧିକୁ ଆମେ କ'ଣ ଦେଖିପାରିବା? ଦେଖିପାରିବା। ଘଣ୍ଟାକୁ, ବିଦ୍ୟାଳୟକୁ, ଚୌକିକୁ ଦେଖିପାରିବା, କିନ୍ତୁ ବୁଦ୍ଧିକୁ ଦେଖିପାରିବା ନାହିଁ। ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣନୀୟ ବିଶେଷ୍ୟ? କାହାକୁ ଆମେ ଗଣିପାରିବା? ଆମର ନଦୀ, ଫଳ, ବହି, ସବୁଗୁଡ଼ିକ। କେଉଁଟାକୁ ଆମେ ଗଣିପାରିବା? କ୍ୱେଶ୍ଚନ୍ ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣନୀୟ ବିଶେଷ୍ୟ? ଗଣନୀୟ ବିଶେଷ୍ୟ, ଓକେ, କେଉଁଟା? ଏଇଟା ଆପଣମାନଙ୍କ ପାଇଁ HW ରହିଲା, ହେଲା। ବହି ଗଣିପାରିବା, ଫଳ ଗଣିପାରିବା, ନଦୀ ଗଣିପାରିବା, ସବୁଗୁଡ଼ିକ ହେବ ପ୍ରାୟ। କ୍ୱେଶ୍ଚନ୍ ନମ୍ବର 23, ଆମର ଅଗଣନୀୟ ବିଶେଷ୍ୟ କେଉଁଟା? କେଉଁଟାକୁ ଆମେ ଗଣି ପାରିବାନି, ଯାହାକୁ ଗଣି ହେବ ନାହିଁ, ହେଲା, ଯାହାକୁ ଗଣି ହେବ ନାହିଁ ନା ଯାହାକୁ ଦେଖି ହେବ ନାହିଁ ନା ଯାହାକୁ ଗଣି ହେବ ନା ଯାହାକୁ ଛୁଇଁ ହେବ ନାହିଁ। ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ, ଯାହାକୁ ଗଣି ହେବ ନାହିଁ ତାକୁ ଆମେ ଅଗଣନୀୟ ବିଶେଷ୍ୟ କହିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 24, ନିମ୍ନ ମଧ୍ୟରୁ କେଉଁଟି ଅଗଣନୀୟ ବିଶେଷ୍ୟ? ନିଆଁ, ବାଲି, ପାଣି, ସବୁଗୁଡ଼ିକ। ଆମେ ନିଆଁକୁ ଗଣିପାରିବା କି ନା? ବାଲିକୁ ଗଣିପାରିବା କି ନା? ପାଣିକୁ ବି ଗଣିପାରିବାନି। ତେଣୁକରି ସବୁଗୁଡ଼ିକ ହେଇଯିବ, ଅପସନ୍ ଡି। ନେକ୍ସଟ, ବିଶେଷ୍ୟ ପଦଗୁଡ଼ିକ ବାକ୍ୟରେ ମୁଖ୍ୟତଃ କେଉଁ ଭାବରେ ବ୍ୟବହୃତ ହୁଅନ୍ତି? ବିଶେଷ୍ୟ ପଦଗୁଡ଼ିକ ବାକ୍ୟରେ କେଉଁ ଭାବରେ ବ୍ୟବହୃତ ହୁଅନ୍ତି? କ୍ୱେଶ୍ଚନ୍ ନମ୍ବର 25, ଆମର କର୍ତ୍ତା, କର୍ମ, ସମ୍ବୋଧନ, ସବୁଗୁଡ଼ିକ ହେବ, ହେଲା, option D. Next question number 26, ବିଭକ୍ତିଯୁକ୍ତ ହେଲେ ବିଶେଷ୍ୟର ଆକୃତିରେ ପରିବର୍ତ୍ତନ ଘଟେ କି? ବିଭକ୍ତିଯୁକ୍ତ ହେଲେ ଆମର ବିଶେଷ୍ୟର ଆକୃତି ପରିବର୍ତ୍ତନ ଘଟେ କି? ପରିବର୍ତ୍ତନ ହୁଏ ନାହିଁ, ଅପସନ୍ ବି। ନେକ୍ସଟ, ଲେଖା ସରିଲା, ରେଖାଙ୍କିତ ଶବ୍ଦଟି କି ପ୍ରକାରର ବିଶେଷ୍ୟ? ଲେଖା, ଲେଖା ଆମର କି ପ୍ରକାରର ବିଶେଷ୍ୟ ହେବ? କ୍ୱେଶ୍ଚନ୍ ନମ୍ବର 27, ଇଏ ଆମର ସରଳ ବିଶେଷ୍ୟ ହେବ। କାରଣ ଲେଖା ସରିଲା, ଏଇଟା ସାଧାରଣ ଭାବରେ ଲେଖାଯାଇଛି, କିଛି ବି ଏନେ ଯୌଗିକ ନୁହେଁ କି ଅଗଣନୀୟ କିମ୍ବା ହେବନି। ଆମର ଲେଖା ସରିଲେ ସରଳ ବିଶେଷ୍ୟ ହେବ। ନେକ୍ସଟ, ଲେଖା ଯୋଖା ସେ ମୋ ଦାଦା ହେବେ। ହେଲା, ରେଖାଙ୍କିତ ପଦଟି କେଉଁ ବିଶେଷ? ଲେଖା ଯୋଖା, ଏଇଟା ଆମର ଯୌଗିକ ବିଶେଷ୍ୟ ହେଇଯିବ। ହେଲା, କାରଣ ଲେଖା ଯୋଖା ଦୁଇଟି ବାକ୍ୟକୁ ଯୋଗ କରାଯାଇଛି, ତେଣୁକରି ଯୌଗିକ ବିଶେଷ୍ୟ ହେଇଯିବ। ନେକ୍ସଟ, ଆମର ମୂଳ ଶବ୍ଦରେ ଅନ୍ୟ ଏକ ଶବ୍ଦ ଯୋଗ ହେଲେ ତାକୁ କ'ଣ କୁହାଯାଏ? ମୂଳ ଶବ୍ଦରେ ଅନ୍ୟ ଏକ ଶବ୍ଦ ଯୋଗ ହେଲେ ତାକୁ ଯୌଗିକ କହିବା। ଦେଖନ୍ତୁ, ଲେଖା ଯୋଖା, ଲେଖା ହେଉଛି ମୂଳ ଶବ୍ଦ, ସେଠି ଆଉ ଗୋଟେ ଶବ୍ଦ ଆସିକି ଯୋଗ ହେଇଗଲା ଯୋଖା, ସେ କ'ଣ ହେଇଗଲା? ଯୌଗିକ ଶବ୍ଦ ହେଇଗଲା। ତେଣୁକରି ଏଠି ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ, ଯୌଗିକ ବିଶେଷ୍ୟ ଗୁଡ଼ିକ କିପରି ଲେଖାଯିବା ଉଚିତ? ଯୌଗିକ ବିଶେଷ୍ୟ ଗୁଡ଼ିକ କିପରି ଲେଖାଯିବା ଉଚିତ? ଛାଡ଼ି ଛାଡ଼ି ଲେଖାଯିବ ନା ତଳକୁ ତଳକୁ ନା ଯୋଡ଼ି ଯୋଡ଼ି ନା କୌଣସିଟି ନୁହେଁ? ଯୋଡ଼ି ଯୋଡ଼ି ଲେଖା ହେବ ନା, ଲେଖା ଯୋଖା ଯୋଡ଼ି ଯୋଡ଼ି ଲେଖା ହେବ, ଅପସନ୍ ବି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ବିଶେଷ୍ୟକୁ ଚିହ୍ନାଅ। କ'ଣ ଆମର ଭିନ୍ନ ବିଶେଷ୍ୟ? ଗଙ୍ଗା, ମହାନଦୀ, କାବେରୀ, ଗୋଦାବରୀଶ। ଆମର ଏଇଟା ଲେଖାଯାଇଛି ଗଙ୍ଗା, ଠିକ୍ ଲେଖା ହେଇଛି। ମହାନଦୀ ଠିକ୍ ଲେଖା ହେଇଛି। ଗୋଦାବରୀ ନଦୀ ଠିକ୍ ଲେଖା ହେଇଛି। କିନ୍ତୁ ଗୋଦାବରୀଶ ବୋଲି ଗୁଡ଼ିଏ ଅଛି କି ନା? ଏଇଟା ଭୁଲ ଲେଖା ହେଇଛି। ଅପସନ୍ ଡିଟା ହେଇଯିବ ଅଲଗା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 33। ଆମର ଲଢ଼େଇ, ଖେଳ, ପଢ଼ିବା, ରାନ୍ଧଣା, ଖେଳାଳି, ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟ ଗୁଡ଼ିକ ବାଛ। ଏଠି ଆମର ପଢ଼ିବା ମାନେ ଗୋଟେ କାମ ହେଉଛି, ଖେଳିବା ଗୋଟେ କାମ ହେଉଛି, ଆଉ ଖେଳ ମଧ୍ୟ ଗୋଟେ କାମ ହେଉଛି, କିନ୍ତୁ ସରି, ଲଢ଼େଇ ମଧ୍ୟ ଗୋଟେ କାମ ହେଉଛି। ଏଇଟା କେଉଁଟା ଆମର ଅଲଗା? ଲଢ଼େଇ, ଖେଳ, ପଢ଼ିବା, ରନ୍ଧାଣ, ଖେଳାଳି। ଓକେ, କେଉଁଟା ଆମର ଭିନ୍ନ? ଆମର ପଢ଼ିବା ଗୋଟେ କାମ, ଖେଳ ଗୋଟେ କାମ, ଲଢ଼େଇ କରିବା ଗୋଟେ କାମ, କିନ୍ତୁ ଖେଳାଳିଟା ଗୋଟେ କାମ କି ନା? ଯିଏ ଖେଳେ ସିଏ ଖେଳାଳି ନା, ତେଣୁକରି ଖେଳାଳିଟା ହେଇଯିବ ଭିନ୍ନ, ଅପସନ୍ ସି। ନେକ୍ସଟ, ତାପରେ ଆମେ ଦେଖିବା କ'ଣ ବିଶେଷଣ ପଦ କାହାକୁ କୁହନ୍ତି। ହେଲା, ବିଶେଷ୍ୟର ଏତିକି କରିବା, ତାପରେ ବିଶେଷଣର କରିବା, ସର୍ବନାମ, ଉଭୟ କ୍ରିୟା ମଧ୍ୟ ଅଛି। ଯଦି ଭିଡ଼ିଓ ଲମ୍ବ ହେଇଯାଏ, ଆଉ ଗୋଟେ କ୍ଲାସ୍ରେ କରିବା। ଆଉ ବିଶେଷଣ ପଦ କାହାକୁ କୁହାଯାଏ? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ, ତାକୁ ବିଶେଷଣ ପଦ କୁହାଯାଏ। ହେଲା, ମୁଁ ଥିଓରି କ୍ଲାସ୍ ଅଲରେଡ଼ି କରିଛି ସାରସ୍ୱତ ବୁକ୍ରୁ, ପୁରା ଡିଟେଲ୍ସରେ ଆପଣମାନେ ଦେଖିବେ ପ୍ଲେଲିଷ୍ଟରେ। ଏଠି ମୁଁ ଖାଲି ସର୍ଟ ସର୍ଟ ଟିକେ ବୁଝେ ମନେ ପକାଇ ଦେବା ପାଇଁ କହୁଛି। ଏହା କେତେ ଭାଗରେ ବିଭକ୍ତ? ବିଶେଷ ଆମର ବିଶେଷଣ ପଦ ହେଉଛି କେତେ ଭାଗରେ ବିଭକ୍ତ ନା ଇଏ ପାଞ୍ଚ ଭାଗରେ ବିଶେଷ ବିଭକ୍ତ। ହେଲା, ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମ ବିଶେଷଣ, ବିଶେଷଣର ବିଶେଷଣ ଆଉ କ୍ରିୟା ବିଶେଷଣ। ଏଇ ପାଞ୍ଚଟି ମନେ ରଖିଦେଲେ ସବୁ ହେଇଗଲା। ଦେଖିବା ବିଶେଷ୍ୟର ବିଶେଷଣ କହିଲେ କ'ଣ ବୁଝ? ବାକ୍ୟ ମଧ୍ୟରେ ଯେଉଁ ପଦ ବିଶେଷ୍ୟର ଗୁଣ, ସଂଖ୍ୟା, ପରିମାଣ, ଅବସ୍ଥାକୁ ବୁଝାଏ, ତାକୁ ବିଶେଷ୍ୟର ବିଶେଷଣ କହନ୍ତି। ହେଲା, ଗୋଟେ ବାକ୍ୟ ମଧ୍ୟରେ ଯଦି ଆମର ଯେଉଁ ପଦଟା ଆମର ବିଶେଷ୍ୟର ଗୁଣକୁ ବୁଝାଉଥିବ, ସଂଖ୍ୟାକୁ, ପରିମାଣକୁ, ଅବସ୍ଥାକୁ ବୁଝାଉଥିବ, ତାକୁ ଆମେ ବିଶେଷ୍ୟର ବିଶେଷଣ କହିବା। ଏଇଟା ଡେଫିନେସନ୍ ପୁରା ମନେ ରଖିବେ, ନହେଲେ କରିପାରିବେ ନାହିଁ। ତାପରେ ବିଧେୟ ବିଶେଷଣ କହିଲେ କ'ଣ ବୁଝ? ଆମର ସରି, ଆମେ ବିଧେୟ ବିଶେଷଣ, ତାପରେ ଆମର ବିଶେଷ୍ୟ ପଦରେ ବ୍ୟବହୃତ ବିଶେଷଣ ପଦକୁ ବିଧେୟ ବିଶେଷଣ କହିବା। ହେଲା, ଆମର ବିଶେଷ୍ୟ ପଦ ପରେ ଆମର କ'ଣ ବ୍ୟବହୃତ ହେବ? ବିଶେଷଣ ବ୍ୟବହୃତ ହେବ, ତାକୁ ଆମେ କହିବା ବିଧେୟ ବିଶେଷଣ। MCQ କଲେ ଭଲ ଭାବରେ ବୁଝିପାରିବେ। ନେକ୍ସଟ, ସର୍ବନାମ ବିଶେଷଣ କହିଲେ କ'ଣ ନା ସର୍ବନାମ ପଦ ସହିତ ବିଶେଷଣର ପଦ ଯୁକ୍ତ ହେଲେ ତାକୁ ଆମେ ସର୍ବନାମ ବିଶେଷଣ କହିବା। ହେଲା, ତାର ବିଶେଷଣର ବିଶେଷଣ କହିଲେ କ'ଣ ନା ଗୋଟିଏ ବିଶେଷଣ ପଦ ଆଉ ଗୋଟିଏ ବିଶେଷଣ ପଦ ସହିତ ଯୋଗ ହେଲେ ତାକୁ ବିଶେଷଣର ବିଶେଷଣ କହିବା। ତାପରେ ଆମର ବିଶେଷଣର ବିଶେଷଣ କହିଲେ କ'ଣ ବୁଝ? ଆମର ଗୋଟିଏ ବିଶେଷଣ ପଦ ଆଉ ଗୋଟିଏ ବିଶେଷଣ ପଦ ସହିତ ଆମର ବିଶେଷଣ ରୂପେ ବ୍ୟବହୃତ ହେଲେ ତାକୁ ବିଶେଷଣର ବିଶେଷଣ କୁହାଯାଏ। ତାପରେ ଦେଖିବା ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା ଏବେ। ହେଲା, କ'ଣ କହିଛି କ୍ୱେଶ୍ଚନ୍? ନିମ୍ନଲିଖିତ ବାକ୍ୟ ମଧ୍ୟରୁ ବିଶେଷଣ ପଦକୁ ଚିହ୍ନାଅ ଓ ତାହା କି ବିଶେଷଣ? ହେଲା, ଏଠି ଆମର ଦେଖିବା ଦେଇଛି ଗୋଟେ ଛବିଟି ସୁନ୍ଦର। ହେଲା, ଛବିଟି ସୁନ୍ଦର, ଆଉ ସୁନ୍ଦର ବିଧେୟ ବିଶେଷଣ। ଏଠି ଆମର ଛବିଟି, ତାଠି ଆମର କ'ଣ ଲାଗିଛି? ସୁନ୍ଦର। ସୁନ୍ଦରଟାକୁ ଆମେ କ'ଣ କହିବା? ବିଧେୟ ବିଶେଷଣ। କାରଣ ବିଧେୟ ବିଶେଷଣ କାହାକୁ କୁହାଯାଉଥିଲା? ବିଶେଷ୍ୟ ପରେ ବିଶେଷଣ ଲାଗିଲେ ତାକୁ ବିଧେୟ ବିଶେଷଣ। ତ ଏଠି ଛବିଟି ପରେ ସୁନ୍ଦର ଲାଗିଛି। ସେହିପରି ଆମର ସେ ଭାରି ଭଲ ପିଲା। ହେଲା, ପ୍ରଥମେ ଏଠି କିନ୍ତୁ କ'ଣ ଲାଗିଛି? ତାକୁ ଆମେ କ'ଣ କହିବା?
ଭଲ ଆଉ ଭାରିକୁ କ'ଣ କହିବା? ଆମର ବିଶେଷଣର ବିଶେଷଣ। ଏଠି ଆମର ପ୍ରଥମ ବାକ୍ୟରେ ଆମର ପରେ ଲାଗିଥିଲା, ହେଲା, ଛବିଟି ପରେ ଆମର ସୁନ୍ଦର ଲାଗିଥିଲା। କିନ୍ତୁ ଏଠି ଭାରି ଭଲଟା ଆମର ପିଲାର ପୂର୍ବରୁ ଲାଗିଛି, ତେଣୁକରି ତାକୁ କ'ଣ କହିବା? ବିଶେଷଣର ବିଶେଷଣ। ତାପରେ ଆମେ ଦେଖିବା ଏବେ କ୍ୱେଶ୍ଚନ୍ ଆନ୍ସର୍ କରିବା, ଆପଣମାନେ ସବୁକିଛି ବୁଝିପାରିବେ। ଦେଖିବା କ୍ୱେଶ୍ଚନ୍ ନମ୍ବର 1, ବିଶେଷଣ ପଦର ଲକ୍ଷଣ ଏମାନଙ୍କ ମଧ୍ୟରୁ କେଉଁଠି? କେଉଁଟା ଆମର ବିଶେଷ୍ୟର ଗୁଣକୁ ପ୍ରକାଶ କରୁଥିବା ପଦ, ନା ବିଶେଷ୍ୟର ଅବସ୍ଥାକୁ ପ୍ରକାଶ କରୁଥିବା, ନା ବିଶେଷ୍ୟର ପରିମାଣ ଓ ସଂଖ୍ୟାକୁ ସୂଚିତ କରୁଥିବା? ତାର ଡେଫିନେସନ୍ ମନେ ରଖିଥିଲେ ଏଇଟା କରିପାରିବେ, ନଚେତ୍ ନାହିଁ। ସବୁଗୁଡ଼ିକ ହେବ। ତାର ଗୁଣକୁ ବି, ଅବସ୍ଥାକୁ ବି ଆଉ ପରିମାଣକୁ ବି ବୁଝାଉଥିଲେ ତାକୁ ଆମେ ବିଶେଷଣ ପଦ କହିବା। ଅପସନ୍ ଡି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ପଡ଼ିଆରେ କାଳି ଗାଈଟି ଚରୁଛି, ଏହି ବାକ୍ୟରେ ବିଶେଷଣ ପଦ କେଉଁଠି? କେଉଁଟା ଆମର ବିଶେଷଣ ପଦ? ପଡ଼ିଆ ନା ଗାଈ ନା କାଳି ନା ଚରୁଛି? କୁହନ୍ତୁ। କ୍ୱେଶ୍ଚନ୍ ନମ୍ବର 2, କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର୍ କ'ଣ ହେବ? ଆମର କାଳି ହେଇଯିବ, ହେଲା। କେମିତି ଗାଈଟି ଚରୁଛି? ନା କାଳି ଗାଈଟି, କାଳି ଗାଈଟି ନା ଧଳା ଗାଈଟି ନା ନାଲି ଗାଈଟି? ଆମର କାଳି ଗାଈଟି ଚରୁଛି। ତେଣୁ ବିଶେଷଣ ପଦ କ'ଣ ହେବ? କାଳି, ଅପସନ୍ ବି। ନେକ୍ସଟ, ବିଶେଷଣ ପଦଟି ବିଶେଷ୍ୟ ପଦର କେଉଁଠାରେ ବ୍ୟବହୃତ ହୁଏ? ଦେଖିଲୁ ଆମେ, ବିଶେଷଣ ପଦଟି ଆମର ପୂର୍ବରୁ ବି ବସିପାରିବ, ପରେ ବି ବସିପାରିବ। କାରଣ ଆମର ଉଦାହରଣ ସ୍ୱରୂପ ଆମେ ଦେଖିଲୁ ଛବିଟି ସୁନ୍ଦର, ସେଠି ଆମର ଛବିଟି ସୁନ୍ଦର ଆମର ବିଶେଷଣ ପରେ ଲାଗିଛି, କିନ୍ତୁ ଆମର ଭାରି ଭଲ ପିଲା, ଭଲଟା ଆମର ପୂର୍ବରୁ ଲାଗିଛି। ତେଣୁକରି ଶବ୍ଦର ପରେ ମଧ୍ୟ ଲାଗିପାରିବ, ପୂର୍ବରୁ ମଧ୍ୟ ଲାଗିପାରିବ, ହେଲା। ତ ଏଠି ଆମର ଅପସନ୍ ଡି ହେଇଯିବ, ପ୍ରଥମ ଆଉ ଦ୍ୱିତୀୟ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ଯିଏ ଆମର ପୂର୍ବରୁ ବ୍ୟବହୃତ ହେବ ତାକୁ କ'ଣ କହିବା? ଯଥା ଉଦାହରଣ ସ୍ୱରୂପ, ସେ ଭାରି ଭଲ, ଆମର ଭଲ ପିଲା, ପିଲା ପୂର୍ବରୁ ଆମର ଲାଗିଲା, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ବିଶେଷ୍ୟର ବିଶେଷଣ। ଡେଫିନେସନ୍ ମନେ ନ ରଖିଲେ କରିପାରିବେନି, ଅପସନ୍ ସି। ନେକ୍ସଟ, ଯେଉଁ ବିଶେଷଣ ପଦ ବିଶେଷ୍ୟର ପରେ ବ୍ୟବହୃତ ହୁଏ ତାକୁ ଆମେ କ'ଣ କହିବା? ତାକୁ ଆମେ ବିଧେୟ ବିଶେଷଣ କହିବା, ଅପସନ୍ ଏ। ନେକ୍ସଟ, ବସନ୍ତ ଋତୁରେ ଦକ୍ଷିଣ ପବନ ବହେ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଦକ୍ଷିଣା, ଦକ୍ଷିଣା ଏଠି କେଉଁ ପ୍ରକାରର ବିଶେଷଣ ହେବ? ଆମର ଦକ୍ଷିଣା ଆମର ଗୁଣବାଚକ ବିଶେଷଣ ହେବ, କାରଣ ଆମର ପବନର ଗୋଟେ ଗୁଣ ଯେ ସେ ଦକ୍ଷିଣ ଦିଗରୁ ହିଁ ସବୁବେଳେ ବହେ, ହେଲା। ତାର ଦକ୍ଷିଣ ଦିଗରୁ ବହିବା ପବନର ଗୁଣ, ଗୁଣବାଚକ ବିଶେଷଣ ହେବ, ଅପସନ୍ ଡି। ନେକ୍ସଟ, ଗୁଣବାଚକ ବିଶେଷଣର ବିଶେଷତ୍ୱ କ'ଣ? ଆମେ କାହାକୁ ଗୁଣବାଚକ ବିଶେଷଣ କହିବା? ଆମର ବିଶେଷ୍ୟର ଧର୍ମ, ଭାବ ଓ ପ୍ରକୃତିକୁ ବିଶେଷିତ କରେ, ତାକୁ ଆମେ ଗୁଣବାଚକ ବିଶେଷଣ କହିବା, ହେଲା, ଅପସନ୍ ସି। ନେକ୍ସଟ, ଏଠି କ'ଣ କହିଲା? ଦଦରା ନାଁଟି ନଈରେ ବୁଡ଼ିଗଲା, ଏଠାରେ ବ୍ୟବହୃତ ବିଶେଷଣ କ'ଣ? ଏଠି ଯେଉଁ ଦଦରା, ଦଦରାଟା ଆମର କେଉଁ ପ୍ରକାରର ବିଶେଷଣ ହେବ? ଦଦରା ହେଉଛି ଆମର ଅବସ୍ଥାବାଚକ ବିଶେଷଣ ହେବ, କାରଣ ଦଦରା, ଶୁଖିଲା, ଠେଙ୍ଗେରା ଏଗୁଡ଼ିକ ସବୁ ଗୋଟେ ଗୋଟେ ଅବସ୍ଥା, ବୃଦ୍ଧ ସବୁ ଗୁଡ଼ିକ ଗୋଟେ ଅବସ୍ଥା ନା, ତେଣୁ ଇଏ ଅବସ୍ଥାବାଚକ ବିଶେଷଣ ହେବ। ନେକ୍ସଟ କ୍ୱେଶ୍ଚନ୍ ମାନେ, ବୁଢ଼ା ଲୋକଟି ଶୀତରେ ଥରୁଛି, ଏଠାରେ ବ୍ୟବହୃତ ବିଶେଷଣ କ'ଣ? ଆମର ବୁଢ଼ା ଲୋକଟି, ବୁଢ଼ା ଲୋକଟି ଆମର କେଉଁ ପ୍ରକାରର ବିଶେଷଣ ହେବ? ଅବସ୍ଥାବାଚକ, କାରଣ ବୃଦ୍ଧ ଗୋଟିଏ ଅବସ୍ଥା, ବୃଦ୍ଧ, ବାଲ୍ୟ, କୈଶୋର ସବୁ ଗୋଟିଏ ଗୋଟିଏ ଅବସ୍ଥା। ନେକ୍ସଟ, ରାଜ୍ୟସଭାରେ 250 ସଭ୍ୟ ଅଛନ୍ତି, ଏଠି ଆମର ଏହି ବାକ୍ୟରେ ବିଶେଷଣ ପଦଟି କେଉଁଠି? 250 ଆମର ହେବ ବିଶେଷଣ, କାରଣ ଆମର ଏମିତି ଲେଖାଯାଇପାରନ୍ତା ବାକ୍ୟଟା, ରାଜ୍ୟସଭାରେ ସଭ୍ୟ ଅଛନ୍ତି, କିନ୍ତୁ ତାହାକୁ କ'ଣ କରାଗଲା? 250 ସଭ୍ୟ ଅଛନ୍ତି ବୋଲି ତାକୁ ଲେଖାଗଲା, ଅତିରଞ୍ଜିତ କରାଗଲା। ତ ଯେଉଁଟା ଏକ୍ସଟ୍ରା ଲାଗିଲା 250, ସେଇଟା ହେଇଯିବ ଆମର ବିଶେଷଣ, ଅପସନ୍ ସି। ନେକ୍ସଟ, ଥିଓରି ଭଲ ଭାବରେ ବୁଝିଥିଲେ MCQ ଆରାମସେ କରିଦେବେ। ଏହା କି ପ୍ରକାରର ବିଶେଷଣ? ମାନେ ଆମର ଏଇ ଯେଉଁ କ'ଣ 250 ସଭ୍ୟ ଅଛନ୍ତି, 250ଟା ଆମର କି ପ୍ରକାରର ବିଶେଷଣ ହେବ? 250ଟା ଆମର ହେଇଯିବ ସଂଖ୍ୟାବାଚକ ବିଶେଷଣ, କାରଣ 1, 2, 3, 4 ଯେତେ ସଂଖ୍ୟା ଆସିବ ତାକୁ ସବୁ ସଂଖ୍ୟାବାଚକ ବିଶେଷଣ କହିବା, ହେଲା। ଆଉ ଆମର ପୂରଣବାଚକ ବିଶେଷଣ କାହାକୁ କହିବା? ଅବସ୍ଥାବାଚକ, ଗୁଣବାଚକ ସବୁ ତ ଜାଣିଛନ୍ତି। ଆଉ ତାପରେ ଦେଖିବା, 1200 ବଢ଼େଇ ହେଲା 1600 ବର୍ଷ ଲାଗି କୋଣାର୍କ ମନ୍ଦିର। ଏଠାରେ ଆମର 1200 ବଢ଼େଇ ଆଉ 1600 ଏଗୁଡ଼ିକ ଆମର କେଉଁ ପ୍ରକାରର ବିଶେଷଣ? ଏଗୁଡ଼ିକ ଆମର ସଂଖ୍ୟା ନା, 1200, 1600, ତେଣୁକରି ସଂଖ୍ୟାବାଚକ ବିଶେଷଣ, ଅପସନ୍ ସି। ନେକ୍ସଟ, କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ବା ସମଷ୍ଟିକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାକୁ କ'ଣ କୁହାଯାଏ? ଆମର ସବୁ ସଂଖ୍ୟାକୁ ନ ବୁଝେଇ କେବଳ ମାତ୍ର 8କୁ, ନହେଲେ 9କୁ, ନହେଲେ 1କୁ, ନହେଲେ 2କୁ ବୁଝେଇବ, ତାକୁ କ'ଣ କୁହାଯାଏ? ତାହାକୁ ଆମେ କହିବା ପୂରଣବାଚକ ବିଶେଷଣ। ହେଲା, ମନେ ରଖନ୍ତୁ, ଆମର ନିର୍ଦ୍ଦିଷ୍ଟ ଗୋଟିଏ ସଂଖ୍ୟାକୁ ବୁଝାଉଥିବ, ତାକୁ ଆମେ ପୂରଣବାଚକ ବିଶେଷଣ କହିବା, ଅପସନ୍ ସି। ନେକ୍ସଟ, ପାଣ୍ଡବମାନେ ଆମର ପାଞ୍ଚ ଭାଇ ଥିଲେ, ସେମାନଙ୍କ ମଧ୍ୟରେ ଅର୍ଜୁନ ତୃତୀୟ ଭାଇ ଥିଲେ। ତ ଏଠି ପାଞ୍ଚ ଆଉ ତୃତୀୟ ହେଲା, ଏମାନେ କେଉଁ ପ୍ରକାରର ବିଶେଷଣ ହେବ? 14 ନମ୍ବରରେ ଆମର ହେଇଯିବ କ'ଣ? ଆମର ପାଞ୍ଚ, ଇଏ ପାଞ୍ଚଟା ହେବ ଆମର ସଂଜ୍ଞାବାଚକ ହେଲା। ଆଉ ଆମର ତୃତୀୟ, ପ୍ରଥମ, ଦ୍ୱିତୀୟ, ତୃତୀୟ ଏଗୁଡ଼ିକ ଆସିଲେ କ'ଣ ହେବ? ଏଗୁଡ଼ିକ ହେଲେ ସଂଖ୍ୟାବାଚକ ନୁହେଁ। ଏଇଟା ଆପଣମାନେ ଏସ୍ ରହିଲା ହେଲା, ଆପଣମାନେ ଏହାର ଆନ୍ସର୍ ଦେବେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 15, ଆମର ଦୁଜେ ମହିରେ ବିଜେ ଆଉ ବରଷା କାଳ, ଏଠାରେ ବିଶେଷଣ ପଦଟି ଲେଖ। ଏ ବିଶେଷଣ ଆମର ଦୁଜେ ହେଇଯିବ, ଅପସନ୍ ସି। ନେକ୍ସଟ, ଖାଇସାରିବା ପରେ ମୁଁ ଢାଳେ ପାଣି ପିଏ। ଏଠି ଆମର ଢାଳେଟା ଆମର କେଉଁ ପ୍ରକାରର ବିଶେଷଣ ହେବ? ଢାଳେ, ଢାଳେଟା ଆମର ପରିମାଣ ବାଚକ ହେବ। କେତେ ନା ଢାଳେ, କେତେ ନା ଲୋଟେ, କେତେ ନା କିଲେ, କେଜିଏ, 2 କେଜିଏ, ଢାଳେ, ଦୁଇ ଢାଳେ, ତିନି ଢାଳେ, ଏଗୁଡ଼ିକ ସବୁ କ'ଣ ପରିମାଣବାଚକ, କେତେ ପରିମାଣରେ ସେଇଟା ହେଲା। ତାପରେ ଦେଖନ୍ତୁ, ବିପୁଳ ଧନ ମନୁଷ୍ୟକୁ ସୁଖ ଦିଏ ନାହିଁ, ଏଠାରେ ବିଶେଷଣ ପଦ କ'ଣ? ବିପୁଳ ଧନ ମଣିଷକୁ ସୁଖ ଦିଏ ନାହିଁ, ଏଠାରେ ଆମର ବିଶେଷଣ ପଦ କେଉଁଟା? କ୍ୱେଶ୍ଚନ୍ ନମ୍ବର 17ରେ ଆମର ଇଏ ହେଇଯିବ କ'ଣ? ବିପୁଳ ଧନ। ବିପୁଳ ଧନଟା ଆମର କ'ଣ? ଆମର ପରିମାଣବାଚକ ବିଶେଷଣ ହେଇଯିବ ନା ନାଇଁ? ପରିମାଣବାଚକ, କେତେ ନା ବିପୁଳ, ବହୁତ, ବିପୁଳ, ଅଳ୍ପ, ଏଗୁଡ଼ିକ ସବୁ ପରିମାଣ। ଢକେ ପିଇ ଦଣ୍ଡେ ଜି ଅବସ୍ଥା ଆମର କେବେ ଯିବ? ଆମର ଢକେ ଆଉ ଦଣ୍ଡେ କେଉଁ ପ୍ରକାରର ବିଶେଷ୍ୟ ହେବ? ଏଗୁଡ଼ିକ ପରିମାଣ ବାଚକ ବିଶେଷ୍ୟ ହେବ, ହେଲା। କାରଣ କେତେ ନା ଢକେ, କେତେ ନା ଦଣ୍ଡେ, ଢକେ, ଢକିଏ, ଆମର ଦୁଇ ଢକ ପିଇଲି ମୁଁ, ତିନି ଢକ ପାଣି ପିଇଲି, କେଜିଏ, 2 କେଜିଏ, ଏଗୁଡ଼ିକ ସବୁ କ'ଣ ପରିମାଣ। ନେକ୍ସଟ, ଘୋଡ଼ା ଚଞ୍ଚଳ ଦୌଡ଼ିରେ, ଏହି ବାକ୍ୟରେ ବ୍ୟବହୃତ ବିଶେଷଣଟି କେଉଁଠି? କ୍ୱେଶ୍ଚନ୍ ନମ୍ବର 19, ଆମର ଇଏ ହେଉଛି କ'ଣ? ଦୌଡ଼ିବାଟା କେଉଁ? ଘୋଡ଼ା ଚଞ୍ଚଳରେ ଦୌଡ଼ୁଛି ମାନେ କାମ କରୁଛି, କ୍ରିୟା ବିଶେଷଣ ହେବ ନା ନାଇଁ? Option C. Next, ଫିକା ନେଳି ରଙ୍ଗର ଗୁଡ଼ି, ଆମର ରଙ୍ଗର ଗୁଡ଼ିଟି ଉଡ଼ୁଛି। ଫିକା ନେଳି, ଏଠି ଫିକା ନେଳିଟି କେଉଁ ପ୍ରକାରର? ଆମର ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଫିକା ନେଳି କେଉଁ ପ୍ରକାରର ବିଶେଷଣ ହେବ? ଆମର ଇଏ ବିଶେଷ୍ୟର ବିଶେଷଣ ହେବ, ହେଲା। କାରଣ ଏଠି ଖାଲି ଆମେ କହିପାରିଥାନ୍ତୁ ଫିକା ଗୁଡ଼ିଟି ଉଡ଼ୁଛି, ଫିକା ନେଳି ରଙ୍ଗର ଗୁଡ଼ିଟି ଉଡ଼ୁଛି, ହେଲା। ନେଳି ରଙ୍ଗ ତା ପୂର୍ବରୁ ବସିଛି, ହେଲା। ବିଶେଷ୍ୟର ପୂର୍ବରୁ ଆମର ଯେତେବେଳେ ବିଶେଷଣ ବସିଛି, ତାକୁ କ'ଣ କହିବା? ବିଶେଷ୍ୟର ବିଶେଷଣ। ତେଣୁକରି ଡେଫିନେସନ୍ ମନେ ରଖିବେ, ନଚେତ୍ କିଛି କରିପାରିବେ। ତ ଅନ୍ୟ କ୍ଲାସ୍ରେ ଆମେ ସର୍ବନାମ, ଅବ୍ୟୟ, କ୍ରିୟା ପଢ଼ିବା। ଏବେ ବହୁତ ଟାଇମ୍ ହେଇଗଲାଣି, ଅଲରେଡ଼ି ଅଧଘଣ୍ଟାରୁ ଉପରେ ହେଇଗଲାଣି। ତେଣୁକରି ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ରହୁଛି, ନମସ୍କାର।